ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ତାରିଖ ଡିସେମ୍ବର ମଙ୍ଗଳବାରର ଗୁରୁତ୍ୱପୂର୍ଣ୍ଣ ଖବର ଆସନ୍ତୁ ଜାଣନ୍ତୁ। ଆପଣମାନେ ତ ପ୍ରାୟ ତାଜମହଲ ବିଷୟରେ ବହୁତ କଥା ଶୁଣିଥିବେ ଏବଂ ଜାଣିଥିବେ। ତେବେ ଧଳା ମାର୍ବଲରେ ନିର୍ମିତ ହେଇଥିବା ତାଜମହଲ, ଯାହାକୁ ଦୁନିଆରେ ପ୍ରେମର ପ୍ରତୀକ ବୋଲି କୁହାଯାଏ, ଏହି ସ୍ଥାନକୁ ବୁଲିବା ପାଇଁ ପ୍ରତିବର୍ଷ ଅନେକ ଲୋକ ଆସିଥାନ୍ତି। ଏବେ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ରଙ୍ଗ ବଦଳିବା ପାଇଁ ଲାଗିଛି। ତେବେ ସବୁଠାରୁ ବଡ଼ କଥା ଏଇଟା, ତାଜମହଲର ରଙ୍ଗ ଧୀରେ ଧୀରେ ବଦଳିବା ପାଇଁ ଲାଗିଛି, ଯାହା ବର୍ତ୍ତମାନ ଭାରତର ଏଏସ୍ଆଇଙ୍କ ଦ୍ୱାରା ଲୋକଲୋଚନକୁ ଆସିଛି। ଏଏସ୍ଆଇ ମଧ୍ୟ ଏହାକୁ ନେଇ ଚିନ୍ତିତ ରହିଛି, କିପରି ଭାବେ ଏହି ଅସୁବିଧାରୁ ତାଜମହଲକୁ ବଞ୍ଚେଇବେ। ତାହେଲେ ଆସନ୍ତୁ, ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଯେ ଧଳା ତାଜମହଲ କ'ଣ ପାଇଁ ସବୁଜ ରଙ୍ଗରେ ପରିଣତ ହେଉଛି। ବାସ୍ତବରେ ଏହି କାମ ଏକ ପ୍ରକାର ପୋକ କରିବାରେ ଲାଗିଛନ୍ତି। ଏହି ପୋକମାନେ ତାଜମହଲକୁ ଧ୍ୱଂସ କରିବାରେ ଲାଗିଛନ୍ତି। ଏଏସ୍ଆଇ 2015ରେ ଏହି ବିଷୟରେ ଜାଣିବାକୁ ପାଇଥିଲେ। ସେହି ସମୟରେ ଏହାକୁ ଅଟକାଇବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା। ତେବେ କରୋନା ସମୟରେ ମଧ୍ୟ ଏହି ପୋକକୁ ପ୍ରକୋପ କମ୍ ରହିଥିଲା, କିନ୍ତୁ ଏବେ ପୁଣି ସେହି ପୋକ ତାଜମହଲ କାନ୍ଥକୁ ସବୁଜ କରିବାକୁ ଆରମ୍ଭ କରିଛନ୍ତି। ଖବର, ବୌଦ୍ଧ ଜିଲ୍ଲାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ଚିନ୍ତାଜନକ ରହିଛି। ଗତ 5 ବର୍ଷ ମଧ୍ୟରେ ଜିଲ୍ଲାରେ 724ଟି ଦୁର୍ଘଟଣା ଘଟିଥିବା ବେଳେ 339 ଜଣଙ୍କର ମୃତ୍ୟୁ ହେଇଛି। 2021 ମସିହାରେ ସର୍ବାଧିକ 81 ଜଣଙ୍କର ମୃତ୍ୟୁ ହେଇଛି। ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ରିପୋର୍ଟ ଅନୁସାରେ 2019 ମସିହାରେ 132ଟି ଦୁର୍ଘଟଣା ହେଇଥିଲା। ଏହି ଦୁର୍ଘଟଣାର 63 ଜଣ ପ୍ରାଣ ହରାଇଥିବା ବେଳେ 61 ଜଣ ଗୁରୁତର ଭାବେ ଆହତ ହେଇଥିଲେ ଏବଂ 106 ଜଣ ଆହତ ହେଇଥିଲେ। ସେହିପରି 2020 ମସିହାରେ ମୋଟ 141ଟି ଦୁର୍ଘଟଣା ମାମଲା ରେକର୍ଡ ହେଇଥିବା ବେଳେ 63 ଜଣଙ୍କର ମୃତ୍ୟୁ ହେଇଛି। ଏହି ଦୁର୍ଘଟଣାରେ 64 ଜଣଙ୍କର ଗୁରୁତର ଆହତ ହେଇଛନ୍ତି ଓ 84 ଜଣ ଆହତ ହେଇଥିଲେ। ଏହା ସହିତ 2021 ମସିହାରେ 154ଟି ଦୁର୍ଘଟଣା ହେଇଥିବା ବେଳେ 81 ଜଣ ପ୍ରାଣ ହରାଇଛନ୍ତି। ପଦ୍ମପୁରବାସୀଙ୍କ ସ୍ୱପ୍ନ ସାକାର ହେବ, ଖୁବ୍ ଶୀଘ୍ର ଜିଲ୍ଲା ମାନ୍ୟତା ପାଇବ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାନ ନିରୂପଣ ପାଇଁ ସମ୍ବଲପୁରସ୍ଥିତ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ଆଜି ପଦ୍ମପୁର ପରିଦର୍ଶନ କରିଛନ୍ତି। ଶ୍ରୀ ଦଳେଇ ଚିରଲି କାର୍ଯ୍ୟାଳୟ, ଅନ୍ୱେଷା ହଷ୍ଟେଲ ପଡ଼ିଆ ଓ ବୋରୱେଲ ଚିହ୍ନଟ ସହ ସମୀକ୍ଷା ମଧ୍ୟ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ, ଅନ୍ୟ ସମସ୍ତ କାର୍ଯ୍ୟାଳୟ ଓ ସରକାରୀ କ୍ୱାର୍ଟର ନିର୍ମାଣ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଦୃଷ୍ଟିରୁ ସ୍ଥାନଗୁଡ଼ିକ କେତେ ଦୂର ଉପଯୁକ୍ତ, ସେ ନେଇ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କିଟ୍ ଓ କିସ୍କୁ ସମ୍ମାନଜନକ ପ୍ରଥମ ସିଆଇଆଇ ସ୍ପୋର୍ଟସ ବିଜନେସ୍ ପୁରସ୍କାର 2023 ପ୍ରଦାନ କରାଯାଇଛି। ନୂଆଦିଲ୍ଲୀରେ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସିଆଇଆଇ କ୍ରୀଡ଼ା ଜାତୀୟ କମିଟିର ଅଧ୍ୟକ୍ଷ ଚାଣକ୍ୟ ଚୌଧୁରୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ସଂଖ୍ୟା ଗରିଷ୍ଠ ଦଳ ଭାବେ ବିଜୟ ହାସଲ କରିବା ପରେ ସେଠାରେ ମୁଖ୍ୟମନ୍ତ୍ରୀ କିଏ ହେବେ ତା ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଇଛି। ଏଆଇସିସି ପର୍ଯ୍ୟବେକ୍ଷକ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ତେଲେଙ୍ଗାନା ଦାୟିତ୍ୱରେ ଥିବା ଏଆଇସିସି ଇନଚାର୍ଜ ମାନିକରାଓ ଠାକୁର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ପରେ ତେଲେଙ୍ଗାନାରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ନିଷ୍ପତ୍ତି ନିଅନ୍ତୁ ବୋଲି ନବନିର୍ବାଚିତ ବିଧାୟକମାନେ ପ୍ରକାଶ କରିଥିବା ଏଆଇସିସି ପର୍ଯ୍ୟବେକ୍ଷକ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ପ୍ରକାଶ କରିଛନ୍ତି। ତେଲେଙ୍ଗାନା କଂଗ୍ରେସ ସଭାପତି ରେବନ୍ତ ରେଡ୍ଡି ଏନେଇ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବକୁ ଉପସ୍ଥିତ ସମସ୍ତ ବିଧାୟକ ସମର୍ଥନ ଜଣାଇଥିଲେ। ତେବେ କେବେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ସେ ନେଇ ଦଳ ପକ୍ଷରୁ କୌଣସି ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଜେଇ ଆଶାୟୀ ପ୍ରାର୍ଥୀ। ଗତ 10 ବର୍ଷ ହେଲା ବାହାରି ନାହିଁ ପୋଷ୍ଟ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଆଶାୟୀ। ରାଜ୍ୟରେ ଡିପ୍ଲୋମା ପାଠ ପଢ଼ି ଭୁଲ କଲେ ବୋଲି ସେମାନେ କହିଛନ୍ତି। 2014 ମସିହାରୁ ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାର କରୁନି ବିଭାଗ। ବାରମ୍ବାର ଏ ବାବଦରେ ଅଭିଯୋଗ କଲେ ମଧ୍ୟ କୌଣସି ଆକ୍ସନ ନେଉନାହାନ୍ତି ସରକାର, ଯାହାଫଳରେ ପିଲାମାନେ ମାନସିକ ଭାବେ ନିର୍ଯାତନାର ଶିକାର ହେଉଛନ୍ତି। ପ୍ରତିବର୍ଷ ବେକାରୀ ସଂଖ୍ୟା ବଢ଼ି ଚାଲିଛି। ସେପଟେ ଅବସର ହୋଇସାରିଥିବା ଚାକିରିଆ ବ୍ୟକ୍ତିଙ୍କୁ ପୁଣି ଆଉ ଥରେ ପୋଷ୍ଟିଂ କରାଯାଉଛି। କମ୍ ଦରମାରେ ମଧ୍ୟ ଆଉଟସୋର୍ସିଂ ମାଧ୍ୟମରେ କିଛି ପିଲାଙ୍କୁ ନିୟୋଜିତ କରାଯାଉଛି, ଯାହା ଆଶାୟୀମାନଙ୍କୁ ନିରାଶ କରିଛି। ଏଥର ବିଭାଗ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ଆକ୍ସନ ନ ନିଆଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦାବି କରିଛନ୍ତି ଆଶାୟୀ ଜେଇ। ଖବର, ପୁଣି ଅଶାନ୍ତ ହେଲା ମଣିପୁର। ସ୍ଥିତି ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ି ଯାଇଛି। ଇଣ୍ଟରନେଟ୍ ସେବା ଉପରୁ ବ୍ୟାନ୍ ହଟିବା ପରେ ପୁଣି ଥରେ ହିଂସା ଦେଖାଦେଇଛି। ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହେଇଛି। ପରସ୍ପରକୁ ଉପରକୁ ଗୁଳି ମାଡ଼ କରିଛନ୍ତି ଦୁଇ ଗୋଷ୍ଠୀ। ଏଥିରେ ଉଭୟ ପକ୍ଷରୁ 13 ଜଣଙ୍କ ମୃତ୍ୟୁ ହେଇଛି। ଆଜି ମଧ୍ୟାହ୍ନରେ ଏହି ସଂଘର୍ଷ ଘଟିଛି। ମଣିପୁରର ଟେଙ୍ଗନପାଲ ଜିଲ୍ଲା ସାଇବେଲ ନିକଟ ଲେଠୁତି ଗାଁରେ ଦୁଇ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇଣ୍ଟରନେଟ୍ ସେବା ଉପରେ ଲାଗିଥିବା ବ୍ୟାନ୍ ହଟିବା ପରେ ହିଂସା ଘଟିଛି। ଘଟଣାସ୍ଥଳକୁ 13 ଜଣଙ୍କ ମୃତଦେହ ଉଦ୍ଧାର ହେଇଛି। ସେମାନଙ୍କ ନିକଟରୁ କୌଣସି ମାରଣାତ୍ମକ ବା ହତିଆର ଜବତ ହୋଇନାହିଁ। ତେବେ ସମସ୍ତେ ସ୍ଥାନୀୟ ଅଞ୍ଚଳରେ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ଅନ୍ୟ କୌଣସି ଅଞ୍ଚଳରୁ ଆସିଥିବା ସନ୍ଦେହ କରାଯାଉଛି ବୋଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚିଲକପୁରରେ ଆଜି ସନ୍ଧ୍ୟାରେ ବସ୍ ଧକ୍କାରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ଦ୍ୱୟ ହେଉଛି କରି ମାଝୀ ଓ ଜଗନ୍ନାଥ ନାୟକ। କରି ମାଝୀଙ୍କ ଘର କଲମପୁର ବ୍ଲକ ଗୁମାବାହାଲାରେ। ସେହିପରି ଜଗନ୍ନାଥଙ୍କ ଘର ତତରାଗୁଡ଼ାରେ। ସେମାନେ ଜୁନାଗଡ଼ରୁ ବାଇକ୍ ଯୋଗେ ସେମାନଙ୍କ ଗାଁ ଅଭିମୁଖେ ଫେରୁଥିଲେ। ଖବର, ଆପଣ ଉପକୂଳ ଆଡ଼କୁ ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ମିଗଜମ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ 8 କିମି ବେଗରେ ଅଗ୍ରସର ହେଉଛି ବାତ୍ୟା। ଆସନ୍ତାକାଲି ପୂର୍ବାହ୍ନ ସମୟରେ ଆନ୍ଧ୍ରପ୍ରଦେଶରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିଗମ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିମି ରହିବ ଏବଂ ଘଣ୍ଟା ପ୍ରତି 110 କିମି ବେଗରେ ଝଟକା ପବନ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶାର ବାତ୍ୟାର କୌଣସି ସିଧା ପ୍ରଭାବ ପଡ଼ିବନି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଜାରି ହେଇଛି ୟେଲୋ ୱାର୍ଣ୍ଣିଂ। ଆଉ 6 ତାରିଖରେ ଏହିସବୁ ଜିଲ୍ଲାଗୁଡ଼ିକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜାରି ହେଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି 7 ତାରିଖ ବେଳକୁ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା କଲେଜ ଛକରେ ବିଏସ୍ଏନ୍ଏଲ୍ ଟାୱାର ନିକଟରେ ଜଣେ ମହିଳା ତାଙ୍କ ପରିବାର ସହ ଭଡ଼ାରେ ରହୁଛନ୍ତି। ସୋମବାର ଦିନ 1 ଘଣ୍ଟା ସମୟରେ ଲିଙ୍ଗପଡ଼ା ଗ୍ରାମର ସୁରେନ୍ଦ୍ର ସେଠୀ ଓ ତାର ସାଥୀ ଜଣେ ବଙ୍ଗାଳୀ ଯୁବକ ରହି ମହିଳାଙ୍କ ଘର ସମ୍ମୁଖରୁ ତାଙ୍କ କାରର ଟାୟାର ଖୋଲି କଲେଜ ଛକ ଏକ ଦୋକାନରେ ବିକ୍ରି କରିଥିଲେ। ସୁରେନ୍ଦ୍ର ଓ ରକି ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ନିସ୍ତୁକ ମାଡ଼ ଖାଇଥିଲେ। ରକି ଚୋରି ଟାୟାରକୁ ଫେରାଇ ଦେଇ ସେଠାରୁ ଫେରି ଯାଇଥିଲା। ପୋଲିସ ଗାଡ଼ି ଦେଖି ସୁରେନ୍ଦ୍ର ବିଲକୁ ଦୌଡ଼ି ପଳାଇଥିଲେ। ପୋଲିସ ଟ୍ରେନ୍ ଟ୍ରାକରେ ଦୌଡ଼ି ଚୋରକୁ ନ ପାଇ ଫେରି ଆସିଥିଲେ। ଆଜିର ଶେଷ ଖବର, ସୁଚିନ୍ତିତ ରଣନୀତି, ନିର୍ବାଚନୀ ପ୍ରତିଶ୍ରୁତିକୁ ମୋଦି ଗ୍ୟାରେଣ୍ଟିର ନାଁ ଦେଇ ହିନ୍ଦୀ ହାର୍ଟଲ୍ୟାଣ୍ଡର ବୃହତ ବିଜୟ ହାସଲ କରିଛି ବିଜେପି। ମଧ୍ୟପ୍ରଦେଶ, ରାଜସ୍ଥାନ, ବିଶେଷ କରି ପଡ଼ୋଶୀ ଛତିଶଗଡ଼ରେ ସମସ୍ତଙ୍କୁ ଚକମା ଦେଇ ବିଜେପି ନିଜର ସର୍ବକାଳୀନ ରେକର୍ଡ ସ୍ଥିତି ହାତେଇଛି। ବିଜେପିର ବୃହତ ବିଜୟ ପରେ ଓଡ଼ିଶାରେ କ୍ଷମତାସୀନ ବିଜେଡି ଟେନସନରେ। ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟରେ କ୍ଷମତାରେ ରହିବା ନେଇ ଯେଉଁ କୌଶଳ ବିଜେଡି ଆପଣେଇଛି, ତାହା ଏବେ ପ୍ରଭାବହୀନ ହେବାରେ ଲାଗିଛି। ଯଦି ସବୁକିଛି ଠିକଠାକ ରୁହେ ଓ କେନ୍ଦ୍ରୀୟ ବିଜେପି ନେତୃତ୍ୱ ବିଜେଡି ପ୍ରତି ଥିବା କଅଁଳ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତି, ତାହେଲେ ଓଡ଼ିଶାରେ ନବୀନଙ୍କ ଦୁର୍ଗ ଭୁଶୁଡ଼ିବାକୁ ବେଶୀ ସମୟ ଲାଗିବ ନାହିଁ। ଆଉ ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ରାଜ୍ୟରେ ଏବେ ଅନୁକୂଳ ମାହୋଲ ରହିଥିବା ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଛନ୍ତି।